Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନର ପ୍ରାଥମିକ ଚିକିତ୍ସା ଚାପ୍ଟରର ପ୍ରଶ୍ନାବଳୀ ଆଲୋଚନା କରିବା। ତାହେଲେ ଟାଇମ୍ ୱେଷ୍ଟ ନ କରିକି ଆରମ୍ଭ କରିବା। ଏବଂ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ ସବୁଠାରୁ ପ୍ରଥମେ ଭିଡ଼ିଓକୁ ଦେଖିବା ପାଇଁ। ତାହେଲେ କ୍ୱେଶ୍ଚନ୍ ନମ୍ବର 1ରେ ଠିକ୍ କିମ୍ବା ଭୁଲ ତାହା ଆମକୁ ଦର୍ଶାଇବା ପାଇଁ ହେବ। କରେ ରହିଛି, ପ୍ରାଥମିକ ଚିକିତ୍ସା କେବଳ ଡାକ୍ତରଙ୍କ ଦ୍ୱାରା କରାଯାଇଥାଏ। ତାହେଲେ ଏହା ଭୁଲ। ନେକ୍ସଟ ରହିଛି, ଥର୍ମୋମିଟରରେ ଶରୀରର ତାପମାତ୍ରା ମପାଯାଇଥାଏ। ଏହା ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି, ଶିଶୁକୁ ତରଳ ଝାଡ଼ା ହେଉଥିଲେ ପାଣି ପିଇବାକୁ ଓ ଖାଇବାକୁ ଦିଆଯାଏ ନାହିଁ। ଏହା ଭୁଲ। ତାପରେ ରହିଛି, ନାକରୁ ରକ୍ତ ପଡ଼ିଲେ ପାଟି ଦ୍ୱାରା ଶ୍ୱାସକ୍ରିୟା କରାଯାଏ। ଠିକ୍। ଆଉ 1ରେ ରହିଛି, ପାଣିରେ ବୁଡ଼ି ଯାଉଥିବା ଲୋକକୁ ଉପରକୁ ଆଣି ଚିତ୍ କରି ଶୋଇବା। ଏହା ଠିକ୍। ନେକ୍ସଟ ଦେଖିବା, କ୍ୱେଶ୍ଚନ୍ ନମ୍ବର 2ରେ ରହିଛି, ପ୍ରାଥମିକ ଚିକିତ୍ସା ବାକ୍ସରେ ରଖାଯାଇଥିବା ତିନୋଟି ଜିନିଷର ନାମ ଲେଖ। ଆନ୍ସର୍ ହେବ ବ୍ୟାଣ୍ଡେଜ୍ କପଡ଼ା, ଆୟୋଡ଼ିନ୍ ଆଉ କଇଁଚି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 3ରେ ରହିଛି, ଥର୍ମୋମିଟର ଚିତ୍ର ଅଙ୍କନ କର। ତାହେଲେ ଏଠି ଥର୍ମୋମିଟର ଚିତ୍ର ଅଙ୍କନ କରିବା ପାଇଁ କୁହାଯାଇଛି। ଏଭଳି ଚିତ୍ର ଅଙ୍କନ କରିପାରିବେ। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 4ରେ ରହିଛି, କାରଣ ଦର୍ଶାଅ। କରେ କ୍ୱେଶ୍ଚନ୍ ରହିଛି, ଥର୍ମୋମିଟରକୁ ଜିଭ ତଳେ ବା କାଖ ସନ୍ଧିରେ 2 ମିନିଟରୁ କମ୍ ସମୟ ରଖାଯାଏ ନାହିଁ। ଏ ରହିଲା ଆନ୍ସର୍। ଶରୀରର ତାପମାତ୍ରା ମାପିବା ପାଇଁ ଥର୍ମୋମିଟରକୁ ଜିଭ ତଳେ ବା କାଖ ସନ୍ଧିରେ 2 ମିନିଟ୍ ପର୍ଯ୍ୟନ୍ତ ରଖାଯାଏ, କାରଣ 2 ମିନିଟରେ ଥର୍ମୋମିଟର ପାରଦ ସ୍ତମ୍ଭ ଶରୀରର ସଠିକ୍ ତାପମାତ୍ରା ସୂଚାଇଥାଏ। 2 ମିନିଟରୁ କମ୍ ସମୟ ରଖିଲେ ଶରୀରର ସଠିକ୍ ତାପମାତ୍ରା ଜାଣି ହୁଏ ନାହିଁ। ତେଣୁ ଥର୍ମୋମିଟରକୁ ଜିଭ ତଳେ ବା କାଖ ସନ୍ଧିରେ 2 ମିନିଟରୁ କମ୍ ସମୟ ରଖାଯାଏ ନାହିଁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଖରେ ରହିଛି, ସାପ କାମୁଡ଼ିଥିଲେ କ୍ଷତ ଜାଗାର ଉପର ଓ ତଳ ଅଂଶକୁ ବାନ୍ଧି ଦିଆଯାଏ। କାରଣ ଦର୍ଶାଇବା ପାଇଁ କୁହାଯାଇଛି। ରହିଲା ଆନ୍ସର୍। ସାପ କାମୁଡ଼ିଲେ ସଙ୍ଗେ ସଙ୍ଗେ କ୍ଷତ ଜାଗାର ଉପର ଓ ତଳ ଅଂଶକୁ କନା ବା ଦଉଡ଼ିରେ ଶକ୍ତ କରି ବାନ୍ଧି ଦିଆଯାଏ, କାରଣ ଏପରି ବାନ୍ଧିବା ଦ୍ୱାରା ବିଷ ରକ୍ତ ମାଧ୍ୟମରେ ଦେହର ଅନ୍ୟ ଅଂଶକୁ ଯାଇପାରିବ ନାହିଁ। ଫଳରେ ଲୋକଟି ସୁସ୍ଥ ରହିବ, ଡାକ୍ତରଙ୍କୁ ଦେଖାଇ ଚିକିତ୍ସା କରିହେବ। ଠିକ୍ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 5, କ'ଣ କରିବ ଲେଖ। କରେ ଦିଆଯାଇଛି, ଆଙ୍ଗୁଠି ନିଆଁରେ ପଡ଼ିଗଲେ କ'ଣ କରିବେ? ତାହେଲେ ତାର ଆନ୍ସର୍ ଦେଖିନେବା। ଏ ରହିଲା ଆନ୍ସର୍। ଆଙ୍ଗୁଠି ନିଆଁରେ ପଡ଼ିଗଲେ ସଙ୍ଗେ ସଙ୍ଗେ ପୋଡ଼ାଜଳା ବନ୍ଦ ହେବା ପର୍ଯ୍ୟନ୍ତ ପଡ଼ିଯାଇଥିବା ଆଙ୍ଗୁଠିକୁ ଥଣ୍ଡା ପାଣିରେ ବୁଡ଼େଇ କିମ୍ବା ସେଥିରେ ବରଫ ଲଗାଇ ରଖିବା। ତାପରେ ପୋଡ଼ା ଜାଗାରେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ଲଗାଇବା। ନେକ୍ସଟ ଅଛି, ପିଲାଟିଏ ପାଣିରେ ବୁଡ଼ି ଯାଉଥିଲେ କ'ଣ କରିହେବ ନା ଆନ୍ସର୍ ଦେଖିନେବା। ପାଣିରେ ବୁଡ଼ି ଯାଉଥିବା ପିଲାକୁ ନିଜେ ଚେଷ୍ଟା କରି ପାଣିରୁ ଉପରକୁ ଆଣିବା ବା ପାଟି କରି ଅନ୍ୟମାନଙ୍କୁ ଡାକି ତାକୁ ପାଣିରୁ ଉପରକୁ ଆଣିବାର ବ୍ୟବସ୍ଥା କରିବା। ସେକେଣ୍ଡ ପଏଣ୍ଟ ରହିଛି, ତାପରେ ତାକୁ ପେଟ ଉପରକୁ କରି ଶୁଆଇ ତା ମଝି ପେଟରେ ଦୁଇ ହାତ ରଖି ବାରମ୍ବାର ଚାପ ଦେଇ ତା ପେଟକୁ ଚାଲିଯାଇଥିବା ପାଣି ବାହାର କରିଦେବା। ଆଉ ଥାର୍ଡ଼ ପଏଣ୍ଟ ରହିଛି, ଏହି ପ୍ରାଥମିକ ଚିକିତ୍ସା କରିସାରିବା ପରେ ତାକୁ ଡାକ୍ତରଙ୍କ ପାଖକୁ ନେଇଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍, ମୁଣ୍ଡ ଫାଟିଗଲେ କ'ଣ କରିବା ନା ମୁଣ୍ଡ ଫାଟିଗଲେ ଫାଟିଥିବା ସ୍ଥାନକୁ ସଫା କନାରେ ଶକ୍ତ ଭାବରେ ବାନ୍ଧିଦେବା। ତାପରେ ଡାକ୍ତରଙ୍କ ପାଖକୁ ନେଇ ଚିକିତ୍ସା କରିବା। ଠିକ୍ ଅଛି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.